ନମସ୍କାର, ମୁଇଁ Doctor Bandita Sahu, Associate Professor, Department of Computer Science and Engineering, GIET University, Gunupur। ଏଇଟା ଗୋଟେ ଅଭିଭାବକ ସମ୍ମିଳନୀ ଲାଗି ଆମେ ଆସିଥିଲୁ। ଯେହେତୁ ସବୁବେଲେ ପସିବଲ୍ ନାହିଁ କି ସବୁ ପ୍ୟାରେଣ୍ଟସ୍ ମାନେ ଯାଇକରି GIET ୟୁନିଭର୍ସିଟିରେ ପହଞ୍ଚି ପାରବେ, ତ ସେ ଜିନିଷଟାକେ ଆମେ ତାକର ସାଙ୍ଗେ କମ୍ୟୁନିକେସନ୍ କରବାର୍କେ, ଲାଇକ୍ ଆଗରୁ ବି ଆମେ ସବୁ ଡିସ୍କସନ୍ କରିଛୁଁ, ଗୋଟେ ଭଲ୍ ଷ୍ଟୁଡେଣ୍ଟଟେ, ଗୋଟେ ଭଲ୍ ହ୍ୟୁମାନ୍ ବିଙ୍ଗଟେ ବନାବାର୍କେ ହେଲେ ଟିଚର, ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟ ସମସ୍ତଙ୍କର ରୋଲ୍ ରହୁଛେ। ତ ସେ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଯେନ୍ ଆମେ ନିଜେ ନିଜେ ନିଭେଇ ଆସୁଛୁଁ, ପ୍ୟାରେଣ୍ଟସ୍ କାଣା କଲେ, କାଣା ଫେସିଲିଟି ପ୍ରୋଭାଇଡ଼ କରାହେଲା, ଆମେ କାଣା ଫେସିଲିଟି ପ୍ରୋଭାଇଡ଼ କଲୁ, ସେ ଯେନ୍ ଗୋଟେ ବ୍ୟବଧାନଟା ରହିଯାଉଛେ, ତ ପ୍ୟାରେଣ୍ଟସ୍ ମାନଙ୍କର ସାଙ୍ଗେ ଗୋଟେ ଆଲୋଚନା କରିକି ସେ ବ୍ୟବଧାନଟାକେ ଆମେ ଦୂର କରବାର୍କେ ଆଜି GIT ୟୁନିଭର୍ସିଟିକେ ଉପସ୍ଥିତ ହେଇଛେ, ଯେନୁ କି ଆମେ ସବୁ ଡିସ୍କସନ୍ କଲୁ ଆମର ଷ୍ଟୁଡେଣ୍ଟ ମାନଙ୍କର କେତେ ପ୍ଲେସମେଣ୍ଟ ହଉଛେ, କାଣା ସବୁ PPT classes ଆମେ ପ୍ରୋଭାଇଡ଼ କରୁଛୁଁ। ଆଉ ଯେହେତୁ ଇଆଡ଼େ ଗୋଟେ ଆମର ମାନେ ପିଲାମାନେ ଯାଉଛନ୍ ଗୋଟେ ଆଶା ନେଇକି କି ଆମେ ଗୋଟେ ଚାକିରି, ସମସ୍ତଙ୍କର ଅଲ୍ଟିମେଟ୍ ସଲ୍ୟୁସନ୍ ହେଲା ଗୋଟେ ଆମ ଚାକିରି ପାଇବା। ତ ସେ ଜିନିଷଟା GIET କେତେ ଯେ କରୁଛେ, ସେ 96% ପ୍ଲେସମେଣ୍ଟ ଇନୁ ବି ସମସ୍ତେ ଦେଖିଥିବେ, ସବୁ ପ୍ୟାରେଣ୍ଟସ୍ ମାନଙ୍କର ବି ଫିଡ଼ବ୍ୟାକ୍ ନେଇଥିବେ କି କେନ୍ତା ସେ ପିଲାମାନେ ଆଜିକାଲି ଗୋଟେ ସୁସ୍ଥ ସମାଜ, ଗୋଟେ ଶିକ୍ଷିତ ସମାଜ ଗଠନ କରିବାରେ ସେ ପିଲାମାନେ କେତେ ଯେ ମାନେ କରିପାରୁଛନ୍ତି, ତାଙ୍କର ପାରଦର୍ଶିତା ଦେଖେଇ ପାରୁଛନ୍, ସେ ଜିନିଷଟା ଉପରେ ଆମେ ଡିସ୍କସନ୍ କରୁଥିଲୁ। ଆଉ ସେଥିରେ ସେ ଅଭିଭାବକମାନଙ୍କର ସାଙ୍ଗେ ଆମର ସେଇ ବ୍ୟବଧାନଟା ଦୂର କଲୁ କି କାଣା ସବୁ ହେଇପାରବା ଆହୁରି, ତ ତାଙ୍କର ମତାମତ ନେଇକି ଆମେ ଯିବାର କି ଇନ ଆସିଛୁ। ବେସିସ୍ରେ ଫର୍ଷ୍ଟ ପ୍ରାଇଜ୍ ପାଇଛନ୍, ଯେ ଜିନିଷଟା କି ସବୁ ପ୍ୟାରେଣ୍ଟସ୍ ମାନଙ୍କର ପାଖେ ପହଞ୍ଚି ନାଇଁ ପାରବାର। ଆମେ ଯଦି ସେ ଜିନିଷଟା ଜାନମା, ଆମର ଛୁଆକେ ବି କହିପାରମା। କାହିଁକିନା ଆମର ପ୍ରତିବର୍ଷ ଯେନ୍ ରିସର୍ଚ୍ଚ କଥା ମୁଇଁ କହୁଛେ, ଆମେ ପ୍ରତିବର୍ଷ ପ୍ରତି ମାସ ଆମେ ପେଟେଣ୍ଟ ଫାଇଲ୍ କରୁଛୁ। ମାନେ ଜାଣିଥିବେ, ପେଟେଣ୍ଟ ମାନେ ଲାଇକ୍ ଆମର ସମ୍ବଲପୁରୀ ଶାଢ଼ୀ ଗୋଟେ ପେଟେଣ୍ଟ ହେ, କାହିଁକିନା ତାର ଡିଜାଇନ ଆଉ କିଏ ଦେଇ ନା ପାରବେ। ଯିଏ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା, ସେ ଜିନିଷଟା ଖୋର୍ଦ୍ଧା ବୁନା ସମ୍ବଲପୁରୀ ବୁନା ଭିତରେ ଆମେ ପାର୍ଥକ୍ୟ ଜାଣିପାରୁଛୁ। ତ ସମ୍ବଲପୁରୀ ଶାଢ଼ୀ ଗୋଟେ ପେଟେଣ୍ଟ ହେ, ହଳଦୀ ଗୋଟେ ପେଟେଣ୍ଟ ହେ, ବାସମତୀ ରାଇସ୍ ଗୋଟେ ପେଟେଣ୍ଟ ହେ। ତ ସେ ଜିନିଷ, ଯେ ଜିନିଷଟା ୟୁନିକ୍, ସେଟା ଗୋଟେ ପେଟେଣ୍ଟ ହେ। ଆମେ ନା ଜାନି କେନ୍ ଛୁଆର ମୁଡକେ କେନ୍ କଥା ଆସୁଛି। ସେ ଜିନିଷଟା ଯଦି ଆମେ ଟେକ୍ନିକାଲି ଇମ୍ପ୍ଲିମେଣ୍ଟ କରିପାରମା, ସେଟା କାହିଁକିନା ସମସ୍ତଙ୍କର କିଛି କାମ ରହୁଛେ, ସମସ୍ତଙ୍କର କିଛି ରେସ୍ପନ୍ସିବିଲିଟି ରହୁଛେ। ଯଦି ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟ କେ ଫର ଦ ଟାଇମିଂ କେତେବେଳେ କଲ୍ କଲା ନାହିଁ, ମାନେ ଯାଇକି ବୁଲିକି ଆସିକି ଆଟଲିଷ୍ଟ HOD ମାନଙ୍କ ସାଙ୍ଗେ ଥରେ କଥା ହେଇକି ଆସେ। ଭୁବନେଶ୍ୱରର ଗୋଟେ କଲେଜରେ ତାହାକେ ମୁଇଁ ପଚରାଉଥିଲି, ମୁଁ ଯାଇଥିଲି ଭୁବନେଶ୍ୱର, ସେ ଗୋଟେ ବ୍ୟାଗରେ ଫୁଲ ଖାତା ଧରିକି ଆସିଥିଲା। ମୁଁ କହିଲି, ତ ଆମେ ଗୋଟେ ପିଲାକେ ଦେବା ଟାଇମ୍ ଦେବାକେ ଆମେ।